ନମସ୍କାର ପିଲାମାନେ, ଜୟ ଜଗନ୍ନାଥ। Welcome to Adda 247 OPSC channel. ତମମାନେ ମୋ ପଛରେ ଗୋଟେ ଭାଇରାଲ ବୟଙ୍କୁ ଦେଖୁଛ। ତ ଏ ଭାଇରାଲ ବୟ କୋଉଠୁ ବିଲଙ୍ଗ କରୁଛନ୍ତି ପିଲାମାନେ? ଇଣ୍ଡୋନେସିଆରୁ ବିଲଙ୍ଗ କରୁଛନ୍ତି। ତ ତାଙ୍କର ଯେଉଁ ଡାନ୍ସ ଫର୍ମଟା ବହୁତ ଭାଇରାଲ ହେବାରେ ଲାଗିଛି, ତ ମୁଁ ଭାବିଲି ଆ ଉପରେ ଗୋଟେ ସେସନ୍ ନେଇ ନେବା। ଆକ୍ଚୁଆଲି ପିଲାମାନେ, ଏଇଟା ଇଣ୍ଡୋନେସିଆର ବହୁତ ହି ଆନ୍ସିଏଣ୍ଟ ବୋଟ୍ ଫେଷ୍ଟିଭାଲ ଗୋଟେ, ଯାହାକୁ କି ଆମେ ପାସୁ ଜାଲୁର ବୋଲି କହୁଛେ। ତ ଏଇ ଯେଉଁ ଛୋଟ ପିଲାର ତମେ ଇମେଜଟା ଦେଖୁଛ, ତାକୁ ମାତ୍ର 11 ବର୍ଷ, ଆଉ ସେ କ'ଣ କରୁଛି? ପୁରା ବୋଟ୍ର ଅଗ୍ରଭାଗରେ ଠିଆ ହେଇଛି ଆଉ ସେ ବୋଟ୍କୁ ବାଲାନ୍ସ କରିବାରେ ମଧ୍ୟ ହେଲ୍ପ କରୁଛି। ତାର ଡାନ୍ସ ଷ୍ଟେପ୍ ଟିକେ ଦେଖିବା ପିଲାମାନେ। ଦେଖ, ତାର ଡାନ୍ସ ଷ୍ଟେପ୍ଟା ହେଉଛି ଏ ଟାଇପ୍ର। ଓକେ, ତ ପିଲାମାନେ, ଯଦି ଆମେ ଦେଖିବା, it is a dance, a viral meme ତମମାନଙ୍କର ଭାଇରାଲ ହେଉଛି। ଏଇଟା ଗୋଟେ ନୂଆ ଟ୍ରେଣ୍ଡ ଅଫ୍ କ'ଣ? ଇଲାଇଟ୍ ଆଥଲେଟ୍ସ। ଆମେ ଆକୁ ଔରା ଫାର୍ମିଂର ନାଁ ଦେଉଛେ। What is the meaning of aura farming ପିଲାମାନେ? ଅରା ଯେଉଁ 23 କଥା ଆମେ କହୁଛେ, ତ ସେ ଭାଇରାଲ ବୟର 23 କଥା ଆମେ କହୁଛେ, ଯେଉଁମାନେ କି ଜେନ୍ଜେ ମାନେ ଯେଉଁମାନେ ଏଇସବୁ ଇଏରେ ଲିପ୍ତ ଥାନ୍ତି ବା ତାଙ୍କୁ ଆମେ କ'ଣ କହୁଛେ, ଏଇଭଳି ଆକ୍ଟିଭିଟିଜ୍ ସବୁ କରନ୍ତି, ତ ତାଙ୍କୁ ଆମେ ଔରା ଫାର୍ମିଂ ବୋଲି କହୁଛେ। ଯେଉଁ ଜେନେରେସନ୍ ଆମର ଜେଡ୍ ଜେନେରେସନ୍ ଅଛନ୍ତି, ଆପଣଙ୍କ ମାନଙ୍କର ଆଲଫା ଜେନେରେସନ୍ ଅଛନ୍ତି, ବିଟା ଜେନେରେସନ୍ ଅଛନ୍ତି, ଧୀରେ ଧୀରେ ଏଇ ଯେଉଁ ଜେନେରେସନ୍ ଗୁଡ଼ାକ କେମିତି ଇଭଲ୍ଭ ହେଉଛନ୍ତି, ହେଲା ତ ତାର ନାଁ ତାକୁ ଆମେ ସେଥିପାଇଁ କ'ଣ କହୁଛେ? ଅରା ଫାର୍ମିଂ ବୋଲି କହୁଛେ। ତ ଏଇ ଯେଉଁ ଓଭର the last few ୱିକ୍ସରୁ ଏଇ ସୋସିଆଲ ମିଡ଼ିଆରେ ଏଇ ଯେଉଁ ୟଙ୍ଗ ବୟ ଜଣେ ଅଛନ୍ତି ଇଣ୍ଡୋନେସିଆର, ଯାହାର ଇମେଜ୍ ତୁମମାନେ ଦେଖୁଥିଲ, ଯିଏକି ବାଲାନ୍ସ କରୁଛନ୍ତି ସେ ଯେଉଁ ଇଣ୍ଡୋନେସିଆର ବହୁତ ହି ଏଜ୍ ଓଲ୍ଡ ବୋଟ୍ ରେସ୍ଟାକୁ, ୱାର୍ଲଡର କୁଲେଷ୍ଟ ଡାନ୍ସ ବୋଲି ଏଟାକୁ କୁହାଯାଉଛି। ଆଉ it's being scene କ'ଣ ପିଲାମାନେ? The ultimate representation of aura farming. What is the meaning of aura farming? Aura, the another word of କ'ଣ? କରିଜମା ଅର୍ ରିଜ୍, ଯୋଉଟା ମୁଁ ତମମାନଙ୍କୁ କହୁଥିଲି, ଯେଉଁ ଜେନ୍ଜି ମାନଙ୍କର ଯେଉଁ ଯାହା ବି ଡାନ୍ସ ଷ୍ଟେପ୍ ରହିଲା, ତାଙ୍କର ଯେଉଁ 23ଟାକୁ ଆମେ ଅରା ଫାର୍ମିଂ ବୋଲି କହୁଛେ। ଠିକ୍ ଅଛି। ତ ନେକ୍ସଟ ଯଦି ଦେଖିବା ପିଲାମାନେ, ଏଇ ଯେଉଁ ଭାଇରାଲ ବୟ, ଏଇ ହେଉଛି ତାଙ୍କର ପିଲାମାନେ ଇମେଜ୍। ତ ଏଇଟା ହେଉଛି ତମମାନଙ୍କର ଇଣ୍ଡୋନେସିଆର ପ୍ୟାସୋ ଜାଲୋର ଫେଷ୍ଟିଭାଲ, ଯେଉଁ ବୋଟ୍ ରେସ୍ର ଫେଷ୍ଟିଭାଲ ଏଇଟା ଗୋଟେ। ଆଉ ଇଏ କ'ଣ କରନ୍ତି? ତାଙ୍କର ଏଇ ଯେଉଁ ବୋଟ୍ ରେସ୍କୁ ଯିବା ପୂର୍ବରୁ ଏଇ ଛୋଟ ପିଲାମାନଙ୍କର ପୂଜା ମଧ୍ୟ କରାଯାଏ। ଠିକ୍ ଅଛି। ତ ଇଏ ବୋଟ୍କୁ ବାଲାନ୍ସ କରନ୍ତି ଆଉ ୟାଙ୍କୁ ଗୋଟେ ଦିଗ୍ଦର୍ଶନ ଦିଅନ୍ତି ବୋଲି ଆମେ କହିବା। ଠିକ୍ ଅଛି। ତ ଏଇ ଯେଉଁ ଅରା ଫାର୍ମିଂ କଥା ମୁଁ କହୁଥିଲି, ଏଇ ଛୋଟ ପିଲାର ଯେଉଁ 11 ବର୍ଷର ଇଣ୍ଡୋନେସିଆନ ବୟର ନାଁ କ'ଣ ପିଲାମାନେ? ରାୟାନ ଆକ୍ରାନ। ଆ ଉପରେ ମୁଁ ତମମାନଙ୍କର ଗୋଟେ ସର୍ଟସ୍ ମଧ୍ୟ କରିଛି, ବହୁତ ଶୀଘ୍ର ଆସିଯିବ ସେ ସର୍ଟସ୍ ତମମାନଙ୍କର। ଦେନ୍ ତ ଏଟାକୁ ପିଲାମାନେ, what is aura farming and why is the word trending in the context in the Indonesian kid, ଯାହାର କି ନାଁ ହେଉଛି କ'ଣ? ରାୟାନ ଆକ୍ରନ। ଦେନ୍ ଇଏ ଜଣେ 11 ଇୟରର ଓଲ୍ଡ ବୟ, ଯାହାକୁ ଯଦି ଆମେ କହିବା ଇଣ୍ଡୋନେସିଆରୁ ସେ ବିଲଙ୍ଗ କରୁଛନ୍ତି ଆଉ ଜେନ୍ଜି। ଓକେ, ତମାନେ ଜେନେରେସନ୍ ୱାଇଜ୍ ତ ସମସ୍ତେ ଜାଣିଥିବ, ବହୁତ ହି ଇଭଲ୍ଭ କଲାଣି ଜେନେରେସନ୍। ପୂର୍ବରୁ ଯାହା ଜେନେରେସନ୍ ଥିଲା, ଏବେର ଜେନେରେସନ୍ ପୁରା ଡିଫରେଣ୍ଟ। ଠିକ୍ ଅଛି। ତ ଏଇଟା ହିଁ ଥିଲା ପିଲାମାନେ ଅରା ଫାର୍ମିଂ ରିଲେଟେଡ୍ ନ୍ୟୁଜ୍ ତମମାନଙ୍କର। ଆଉ ଜମା ବି ଭୁଲିବନି ୟାଙ୍କର ନାଁ କ'ଣ, ହୁଏତ ତମମାନଙ୍କର କରେଣ୍ଟ ଆଫେୟାର୍ସ ରିଲେଟେଡ୍ କିଛି ପକେଇ ଦେଇପାରେ। ତାଙ୍କର ନାଁ ହେଉଛି ପିଲାମାନେ କ'ଣ? ରାୟାନ ଆକ୍ରନ ଧିକା। ଓକେ, ଆଉ ଏଇ ଯେଉଁ ଫେଷ୍ଟିଭାଲର ନାଁ କ'ଣ, ଯେମିତିକି ମୁଁ ପୂର୍ବରୁ ତମମାନଙ୍କୁ କହିଛି, ସେଇଟା ଉପରେ ଟିକେ ଧ୍ୟାନ ଦେବ। ଠିକ୍ ଅଛି। ତ thank you very much ପିଲାମାନେ। ତ ଜାଣିଲେ ଆମେ ଅରା ଫାର୍ମିଂର ମାନେ କ'ଣ, ଆଉ ପ୍ୟାସୋ ଜଲୋର ଫେଷ୍ଟିଭାଲ କେଉଁଠି ହୁଏ, ଆଉ ଏଇ 11 ଇୟରର ଯେଉଁ ଓଲ୍ଡ ବୟ ଅଛନ୍ତି ତାଙ୍କର ଡାନ୍ସ ଷ୍ଟେପ୍ ବିଷୟରେ ସବୁ କଥା ହେଲେ। ତ thank you ପିଲାମାନେ, have a good day.